यस्य वर्धस्य दीर्घवर्णा ପଶୁଭିର୍ବ୍ରହ୍ମବର୍ଚସେନାନ୍ନ ଧେନ ସमेधय ସ୍ୱାହା।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଚିକିଟି ପେଣ୍ଠର ଋଷିଦଲି ମନ୍ଦିର ପାହାଡ଼ ରାସ୍ତା କଡ଼ରେ ତଥା ଇଣ୍ଡୋର ଷ୍ଟାଡିୟମ ରାସ୍ତା ପାର୍ଶ୍ୱରେ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦ୍ ନବବର୍ଷର ପାଳନ ସହ ବହୁ ପ୍ରତୀକ୍ଷିତ ବୈଦିକ ଯୋଗାଶ୍ରମର ପ୍ରତିଷ୍ଠା କରାଯାଇଛି। ଏହି ଉତ୍ସବରେ ପ୍ରସିଦ୍ଧ ବୈଦିକ ବିଜ୍ଞାନୀ ଆଚାର୍ଯ୍ୟ ସୁଦର୍ଶନଜୀ, ଆଚାର୍ଯ୍ୟ ସ୍ମୃତିଶାସ୍ତ୍ରୀଜୀ ଏବଂ ଆଚାର୍ଯ୍ୟ ବାମଦେବଜୀ ପ୍ରମୁଖ ଯୋଗଦେଇ ଏହି ସନାତନୀ ସଂସ୍କୃତି ଏବଂ ପରମ୍ପରାର ଆଭାସକୁ ଉତ୍ସବ ମୁଖର କରାଇଥିଲେ। ବୈଦିକ ଆଶ୍ରମ ପ୍ରାଙ୍ଗଣରେ 51 କୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଆର୍ଯ୍ୟ ସନ୍ତାନମାନେ ଆଚାର୍ଯ୍ୟମାନଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ।
ॐ अयन्त इध्मात्मा जातवेदस्तेन ह्यस्ववर्धस्व दीर्घवर्धय चास्मात्।
ପବିତ୍ର ଚୈତ୍ର ଶୁକ୍ଳପକ୍ଷ ତିଥି ହେଉଛି ସୃଷ୍ଟିର ଉତ୍ପତ୍ତି ଦିବସ। ଏହା ସମ୍ବନ୍ଧରେ ତଥା ବୈଦିକ ଧର୍ମଗ୍ରନ୍ଥର ମାହାତ୍ମ୍ୟ ଉପରେ ଆଚାର୍ଯ୍ୟ ସୁଦର୍ଶନଜୀ ପ୍ରାଞ୍ଜଳ ଭାବେ ବୁଝାଇଥିଲେ।
ପବିତ୍ରତା, ଉତ୍ତମତା ତଥା ଯଶସ୍ୱିତାର ସହିତ ସମ୍ପନ୍ନ ହଉ। ଆମେ ଦୀନ, ହୀନ, ଅଭାବଗ୍ରସ୍ତ ନ ହୋଇ ଯଶସ୍ୱୀ ଓ କୀର୍ତ୍ତି ସମ୍ପନ୍ନ ଓ ସୁସ୍ୱାସ୍ଥ୍ୟବାନ ଭାବରେ ବର୍ଷ ତମାମ ଉତ୍ତମରୁ ଉତ୍ତମ କାର୍ଯ୍ୟଗୁଡ଼ିକୁ ନିଜର ଜୀବନରେ କରିବା ଓ ଅନେକଙ୍କୁ କରାଇବା ପାଇଁ କୃତ ସଂକଳ୍ପ ହେବା।
ବୈଦିକ ରୀତିନୀତି ଅନୁସାରେ ବୈଦିକ ଆଶ୍ରମଟି ପ୍ରତିଷ୍ଠା କରାଯାଇଥିଲା ଏବଂ ଚିକିଟି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଦୀପା କୁମାରୀ ସାହୁ ଏହି ଆଶ୍ରମ ଗୃହପ୍ରବେଶ ଉତ୍ସବର ଶୁଭାରମ୍ଭ କରିଥିଲେ। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ତଥା ଏସ୍ଡିପିଓ ଶ୍ରୀ କୃଷ୍ଣଚନ୍ଦ୍ର ବାତ୍ରା, ସମାଜସେବୀ ଶ୍ରୀ ଧର୍ମା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବହୁ ସମାଜସେବୀଙ୍କ ଅର୍ଥ ସହଯୋଗ ଫଳରେ ବହୁ ପୁରାତନ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଥିବା ଏହି ବୈଦିକ ଆଶ୍ରମଟି ଚିକିଟି ମାଟିରେ ରୂପରେଖ ପାଇପାରିଛି। ବୈଦିକ ସଂସ୍କୃତିର ଲକ୍ଷ୍ୟ ହେଉଛି ଶରୀରର ସୁଆରୋଗ୍ୟତା କରିବା ସହ ସମାଜର ସୁକଲ୍ୟାଣ କରିବା। ଏହା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ କାହାର ମଧ୍ୟ ପକ୍ଷପାତ କରେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଏହା ହିଁ ହେଉଛି ସନାତନ ଧର୍ମର ଅମୂଲ୍ୟ ବାଣୀ। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।